ଜୟ ମା ସମଲେଇ, ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ। ଆଜି ଦେଖମା ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ର ନୋଟିଫିକେସନ୍, ଯେନ୍ଟା କି ବ୍ୟାଙ୍କିଂ ତରଫରୁ। ତ ଚାଲୁନ୍, ଭିଡ଼ିଓ କେ ଷ୍ଟାର୍ଟ କର୍ମା। ତ ନିଜର ମୋବାଇଲର ଗୁଗଲ କ୍ରୋମ୍ କେ ଓପନ୍ କରବେ। ଓପନ୍ କରି ସାରିଲା ପରେ ଏଠାନେ ଲେଖିବେ ibps.in। Search କଲେ ତାପରେ ବ୍ୟାଙ୍କିଂର ଯେନ୍ଟାକି ଅଫିସିଆଲ ସାଇଟ୍ ପଲେଇ ଆଇବା। ପଲେଇ ଆସିଲା ପରେ ଏଠାନେ ଦେଖିବେ ନୋଟିଫିକେସନ୍, ପୁରା ତାର ଲାଇଭ୍ ନୋଟିଫିକେସନ୍ ଅଛି। ତଲକେ ଯଦି ସ୍କ୍ରୋଲ୍ ଡାଉନ୍ କରିବେ ବୋଲେ ଦେଖିବେ କି ଯେନ୍ଟାକି ଏଇଟା 1 ଅଗଷ୍ଟରେ ପୋଷ୍ଟ ହେଇଥିଲା, ବ୍ୟାଙ୍କିଂର ଆସୋସିଏଟ୍ କ୍ଲର୍କ। ସେଟାକେ କ୍ଲିକ୍ କର୍ମା। ଏତିକି କ୍ଲିକ୍ କଲେ ତାପରେ ଇତାର ଏନ୍ତା ଗୋଟେ ପେଜ୍ ପଲେଇ ଆଇବା, ଯେନ୍ଟାକି ୱିଣ୍ଡୋ ନୋଟିଫିକେସନ୍ ପହଲାରେ ଅଛି, କ୍ଲରିକାଲ କ୍ୟାଡେଟ୍ XVI ବାଲା 16 ଏଇଟା। ତାପରେ ତାର ଅନଲାଇନ୍ ବାଲା ଲାଷ୍ଟରେ ଅଛି, କେନ୍ତି କରି ଅନଲାଇନ୍ କରିବେ ଯେ। ଯଦି ଅନଲାଇନ୍ ଡାଇରେକ୍ଟ କରବାର ଥିବା ବୋଲେ ଇଠାନକେ କ୍ଲିକ୍ କର୍ମା। କ୍ଲିକ୍ କଲେ ତାର ଅନଲାଇନ୍ ପେଜ୍କେ ନେଇଯିବା। ଅନଲାଇନ୍ ପେଜ୍କେ ନେଇଗଲା। ଅନଲାଇନ୍ ପେଜ୍କେ ନ୍ୟୁ ଯଦି ରେଜିଷ୍ଟ୍ରେସନ୍ କରବାର ଅଛି ବୋଲେ ପହଲା ଆମେ "Click here for new registration" କର୍ମା। ଯଦି ରେଜିଷ୍ଟ୍ରେସନ୍ ହେଇସାରିଛୁ ବୋଲେ ଏଠାନେ ଆମେ ସେକେଣ୍ଡ ଠାନେ ଲଗ୍ଇନ୍ କର୍ମା। ଆଉ ତାର ନୋଟିଫିକେସନ୍ ଯଦି ପଢ଼ବାର୍ ଥିବା କିମ୍ବା ଡାଉନଲୋଡ୍ କରବାର ଥିବା ହେଲେ ବ୍ୟାକ୍ ଯିମା। ବ୍ୟାକ୍ କଲା ପରେ ଏଇଟା ସିଙ୍ଗଲ ତାର ସର୍ଟ ନୋଟିଫିକେସନ୍। ଏଇଟା ହଉଛି ତାର କମନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେନ୍ ଲେଖା ହେଇଛି, ନୋଟିଫିକେସନ୍ ଫର୍ କମନ୍, ଏଇଟା ଯେନ୍ ଲେଖା ହେଇଛି recruitment process for CRP CSA XVI, ହେନକେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଇ ପେଜ୍ ପଲେଇ ଆଇବା, ଯେନ୍ଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ 1 ଅଗଷ୍ଟରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 21/8/2026 ତକ ହେବା। ପେମେଣ୍ଟ ବି ସେଇ ଟାଇମ୍ ତକ ପେମେଣ୍ଟ କରିବେ। କିଛି ଭୁଲ ଭୁଲା ହେଇଥିଲେ ଏଇଟା କରିବେ। ଆଉ ଯେନ୍ଟାକି ପ୍ରିଲିମ୍ ଏକ୍ଜାମ୍ ହେବା, ସେପ୍ଟେମ୍ବରରେ ପ୍ରିଲିମ୍ ଏକ୍ଜାମ୍ ହେବା। ଆଡ଼ମିଟ୍ କାର୍ଡ଼ ବି ସେପ୍ଟେମ୍ବରରେ ଆଡ଼ମିଟ୍ କାର୍ଡ଼ ପଲେଇ ଆଇବା। ଏକ୍ଜାମଟା, ସରି, ଏଇଟା ଆଡ଼ମିଟ୍ କାର୍ଡ଼ ହେବା, ପ୍ରିଲିମ୍ ଏକ୍ଜାମଟା ଅକ୍ଟୋବର ମାସେ ହେବା। ତାପରେ ଅନଲାଇନ୍ ରେଜଲ୍ଟ ବାହାରିବା ନଭେମ୍ବର ମାସେ, ରେଜଲ୍ଟ ବାହାରିବା ପ୍ରିଲିମ୍ର। ତାପରେ ମେନ୍ ଏକ୍ଜାମ୍ର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିପାରିବେ ନଭେମ୍ବର ମାସେ, ଆଉ ଡିସେମ୍ବର ମାସେ ମେନ୍ ଏକ୍ଜାମ୍ ହେବା, ରେଜଲ୍ଟ ବାହାରିଯିବା ମାର୍ଚ୍ଚ। ତାପରେ ଏଇଟା ତାର ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ମାନେ କାଣା କାଣା ଅଛି ଯେ ପଢ଼ମା। ଏଟା ସ୍କ୍ରୋଲ୍ କରିଦେଉଛେ ମୁଇଁ, ଏଟାକେ ନିଜେ ବି ଆପଣମାନେ ପଢ଼ି ପାରବେ। ଦେଖୁନ୍, ସାଲାରୀ ଷ୍ଟ୍ରକ୍ଚର ଏଇଟା ବେସିକ୍ ସ୍କେଲ୍ ପେ 24,000 ଷ୍ଟାର୍ଟିଂ ଅଛି, ବହୁତ ବଢ଼ିଆ ଅଛି। ଏଜ୍ କେତେ ରହିବାର କଥା? 20ରୁ 28 ବରଷ ଭିତରେ ଥିବାର କଥା ଜେନେରାଲ ବାଲକର ଲାଗି। SC ST ଲାଗି 5 ବରଷ, OBC ଲାଗି 3 ବରଷ, ଆଉ PWD disability ଥିଲେ 10 ବରଷ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ବି ମିଲୁଛି। ନେକ୍ସଟ ଯିମା ଆମେ, ଦେଖମା ଆଉ ଇମ୍ପୋର୍ଟାଣ୍ଟ ଜିନିଷ ମାନେ କାଣା ଅଛେ। ଏତାର ସିଲାବସ୍ ବି ପୁରା ଦେଇଛି, ପ୍ରିଲିମ୍ ମେନ୍ ବୋଥ୍ ସିଲାବସ୍। ଏଟା ପୁରା ଡିଟେଲ ନୋଟିଫିକେସନ୍ ହେ। ଯେନ୍ମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ନିଜେ ଜଲ୍ଦି ଯାଇକରି ଆପ୍ଲାଏ କରିଦେବେ। ଏଇଟା ହଉଛି ଆମର ଚାଲାନ କଟବା। SC ST ବାଲା କଲେ 175 କଟବା, ଆଉ ଅଦର ସାଙ୍ଗେ ଆମର କଟବା 850 ଇନକ୍ଲୁଡ଼ିଂ GST। ବୋଲେ GST ନାଇଁ ଲାଗେ, ଟୋଟାଲ ହେତ୍କି ହିଁ ଲାଗ୍ବା। ଏଇଟା ହଉଛି ଆମର ସିଲାବସ୍, ପ୍ରିଲିମ୍ର ସିଲାବସ୍। ସ୍କ୍ରିନସଟ୍ ନହେଲେ କରିପାରିବେ। ଇଂଲିଶ 30ଟା କ୍ୱେଶ୍ଚନ୍, 30 ମାର୍କ, 20 ମିନିଟ୍। ସେକ୍ସନ୍ ୱାଇଜ୍ ବ୍ୟାଙ୍କିଂର ଏକ୍ଜାମ୍ ପଡ଼୍ସି। ଇଂଲିଶ ଲାଗି ପ୍ରପର୍ 20 ମିନିଟ୍, ନ୍ୟୁମେରିକାଲ ଏବିଲିଟି ଲାଗି 35ଟା କ୍ୱେଶ୍ଚନ୍ 35 ମାର୍କ, ରିଜନିଂ ଲାଗି 35ଟା କ୍ୱେଶ୍ଚନ୍ 35 ମାର୍କ। ଟୋଟାଲ ହେଉଛି 100ଟା କ୍ୱେଶ୍ଚନ୍ 100 ମାର୍କ, ତିନିଟା 20 20 ମିନିଟ୍ ମିଲବା, ଯେନ୍ଟାକି ଘଣ୍ଟେ। ଏଇଟା ହେଉଛି ଆମର ମେନ୍ ସିଲାବସ୍। ତ ଏଇଟା ସବୁ ସରିଗଲା।
ତାପରେ ଇନ୍ ତଲକେ ସ୍କ୍ରୋଲ କର୍ମା ବୋଲେ ଷ୍ଟେଟ୍ ୱାଇଜ୍ ଆଉ ବ୍ୟାଙ୍କ ୱାଇଜ୍ କେନ କେତେଟା ପୋଷ୍ଟ ଅଛେ ଯେ ଦିଆ ହେଇଛି। ଏଇଟା ନିଜେ ବି ଆପଣମାନେ ଏଠାନେ ଦେଖିପାରିବେ। ସ୍କ୍ରୋଲ କରୁଛେ ମୁଇଁ, ପୁରା ଡିଟେଲ ବତାଗଲା କେନ୍ଥେ ସାଇଟ୍କେ ଆଇବେ, କେନ୍ତେ କରି ଅନଲାଇନ୍ ରେଜିଷ୍ଟ୍ରେସନ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଏନ୍ତା ଇମ୍ପୋର୍ଟାଣ୍ଟ ଜବ୍ ଇନଫୋ ଆଉ ବି ଅଲଗା ଅଲଗା ଇନଫର୍ମେସନ୍, ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ପାଇବାର୍ ଲାଗି ବି ଏ ଚ୍ୟାନେଲକେ ଲାଇକ୍ କରବାର୍ ସହିତ ସବସ୍କ୍ରାଇବ୍ ବି କରିଦେବେ। ଏଇଟା ହେଉଛି ଆମର ଷ୍ଟେଟ୍ ତରଫରୁ ଆର୍ ବ୍ୟାଙ୍କିଂ ତରଫରୁ କେନ୍ କେତେଟା ପୋଷ୍ଟ ଅଛି ଯେ। ବିହାର ପଲେଇଲା। ଓଡ଼ିଶାର ଦେଖମା ଟିକେ। DH, H ଗଲା ପରେ KLMNO LMN M M M M ଗଲା, ଏଇଟା ଏମ୍ ଗଲା, ଏମ୍ ଗଲା, ଏମ୍ ଗଲା ପରେ ଓଡ଼ିଶା ପଲେଇଲା। ଏଇଟା ଆମର ଓଡ଼ିଶାର ସ୍କ୍ରିନସଟ୍ ବି କରିପାରିବେ, କେମିତି କେତେଟା ବ୍ୟାଙ୍କ ଅଛି, କ୍ୟାଟାଗୋରିଜ୍ ୱାଇଜ୍ ଟୋଟାଲ ପୋଷ୍ଟ ଅଛି। ତ ଆଜି ଲାଗି ଏତ୍କି, ଧନ୍ୟବାଦ।